ଜୟ ଜଗନ୍ନାଥ। ତ ମୁଁ ଆସିଥିଲି ଆମ ଘରକୁ, କାହିଁକି ଜାଣିଥିବେ ତ, ମୋ ଜେଜେଙ୍କର ଶୁଦ୍ଧିକ୍ରିୟା କର୍ମ ପାଇଁ। ତ ଏଠି ନନାମାନେ ବି ଆସିଗଲେଣି, ପୂଜା କାର୍ଯ୍ୟ ବି ଆରମ୍ଭ ହେଇଗଲାଣି। ତ ଏଠି କ'ଣ ହୁଏ ନା, ପ୍ରଥମେ ଠାକୁରଙ୍କୁ ଆଣି ମାନେ ଘରେ ସ୍ଥାପନା କରାଯାଏ, ତାପରେ ତାଙ୍କର ପୂଜା ଅର୍ଚ୍ଚନା କଲା ପରେ ହିଁ ଅନ୍ୟ କୌଣସି କାର୍ଯ୍ୟ କରାଯାଏ। ତ ଏଠି ବାପା ବସିଗଲେଣି ପୂଜା କର୍ମ ପାଇଁ। ତ ଏଠି ସମସ୍ତେ ବି ବସିଛନ୍ତି ସମସ୍ତେ। ତ ଏଠି ମୋ ଝିଅ ପୁଅ ଏଠି ଉଠି ସାରିଲାଣି, ମୋ ଝିଅ ତାକୁ ଧରୁଛି। ତ ତା ଭିତରେ ଗାଡ଼ି ବି ରେଡ଼ି ହେଇଗଲାଣି, କାହିଁକିନା ଆମେ ବି ପଳେଇ ଆସିବା ଆଜି ଘରକୁ। ତ ମୁଁ ଆଉ ମା ଏଠି ଭଉଣୀ ଟିକେ ବୁଲାବୁଲି କରୁଥିଲୁ। ତ ଆମେ ପୁରାପୁରି ରେଡ଼ି ହେଇସାରିଲୁଣି ଘରକୁ ଆସିବା ପାଇଁ। ତା ଭିତରେ ରେଡ଼ି କରୁଥିଲୁ। ତ ଏଠି ରୋଷେଇ ବି ସବୁ ସରି ଆସିଲାଣି। ତ ଯେହେତୁ ରୋଷେଇ ସରିଗଲେ ଆମେ ଖାଇ ପିଇ ବାହାରିବୁ, ସେଥିପାଇଁ ଅପେକ୍ଷା କରି ରହିଥିଲୁ। ତ ଅଲମୋଷ୍ଟ ଏଠି ରୋଷେଇ ସରିଲାଣି ସବୁ, ଆଉ କିଛି ଟିକିଏ ବାକି ରହିଯାଇଥିଲା, ସେଥିପାଇଁ ଆମେ ଅପେକ୍ଷା କରୁଛୁ। ରୋଷେଇ ସରିଲେ ଆମେ ଖାଇବୁ, ତାପରେ ଆମେ ଘରକୁ ଆସିବୁ। ତ ତାପରେ ମୁଁ ଚାଲିଲି ଟିକେ ଘର ଆଡ଼େ। ତ ଦେଖନ୍ତୁ, ମାଉସୀ ପାନ ବଗେଇବାରେ ବ୍ୟସ୍ତ। ଆଉ ଏଠି ମୋ ଭଉଣୀ ଆଉ ଯାହା ଲୁଗାପଟା ଥିଲା ତାକୁ ସବୁ ବାଗେଇବାରେ ସେ ବି ସବୁ ଏଠି ବ୍ୟସ୍ତ। ଆଉ ବାହାରେ ଯେ ପୂଜା ହେଉଛି, ସମସ୍ତେ ଏଠି ବସିଛନ୍ତି। ତ ମୋ ପୁଅ ବି ଏଠି ସାମିଲ ଅଛି। ଏଠି କାକିମା ଆମର ସବୁ ସଜାଉଛନ୍ତି ଜିନିଷପତ୍ର। ଆମ ପୁଅ ବି ଘରକୁ ଯିବା ପାଇଁ ଫୁଲ୍ ରେଡ଼ି। ତ ତାଙ୍କୁ ନେଇକି ନନା କହିଲେ କି ଆଣିକି ଠାକୁରଙ୍କ ପାଖରେ ତାକୁ ଶୁଣି ଶୁଏଇ ଦିଅ, ସେ ଠାକୁରଙ୍କ ପାଖରେ ଏଠି ଗୀତ ଶୁଣୁ ବୋଲି। ତ ତାକୁ ଏଠି ନେଇକି ମୁଁ